ଉଚ୍ଛେଦ କର। ଉଚ୍ଛେଦ କର।
ପ୍ରଥା ଉଚ୍ଛେଦ କର। ପେନସନ ଲାଗୁ କରିବା ଆମର ଦାବି। ଠିକାଦାରୀ ପ୍ରଥା ବନ୍ଦ କର। ଠିକାଦାରୀ ପ୍ରଥା ବନ୍ଦ କର। ଘରୋଇକରଣ ବନ୍ଦ। ଜିନ୍ଦାବାଦ, ଜିନ୍ଦାବାଦ।
ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ।
हटाओ।
ओबीसी के सम्मान में
भारत मुक्ति मोर्चा मैदान में, मोर्चा मैदान में,
ओबीसी के सम्मान में,
भारत मुक्ति मोर्चा मैदान में,
ओबीसी के सम्मान में
भारत मुक्ति मोर्चा। ଓବିସି ମାନଙ୍କ ଜାତୀୟ ଜନଗଣନା ଆମର ଦାବି। ଓବିସି ମାନଙ୍କ
ଏଇଟା ହେଉଛି ରାଷ୍ଟ୍ରୀୟ ପିଛଡ଼ା ବର୍ଗ ମୋର୍ଚ୍ଚା, ଗୋଟେ ନ୍ୟାସନାଲ ଲେଭେଲ ଅର୍ଗାନାଇଜେସନ, ତାଙ୍କର ନେତୃତ୍ୱରେ ଆଜି ଏଇଟା ଭାରତ ବନ୍ଦର ଡାକରା ଆଜି ମାନେ ଅଗଷ୍ଟ ମାସ ଅଗଷ୍ଟ 13 ଏଇଟା ଡାକରା ଦିଆଯାଇଥିଲା। କାହିଁକି ନା ଏଇ ଯେଉଁ ଦେଶରେ, ମାନେ ସାରା ଭାରତବର୍ଷରେ ଆପଣ ଯଦି ଦେଖିବେ, ମାନେ ପଶୁମାନଙ୍କର ଗଣତି ହେଉଛି, କିନ୍ତୁ ଓବିସି ମାନଙ୍କର ଗଣତି ଆଜି ପର୍ଯ୍ୟନ୍ତ ସରକାର କରିନାହିଁ। ସେଇଥିପାଇଁକା ସେଇଟାକୁ ବାରମ୍ବାର ସରକାରଙ୍କ ଆଗରେ ଦାବି ଗଲା ପରେ ମଧ୍ୟ ପ୍ରଥମ ଚରଣରେ 13 ଅଗଷ୍ଟରେ ଏଇଟାକୁ ଆମେ ପ୍ରଥମ ଚରଣରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଦେଇଥିଲୁ ଥ୍ରୁ କଲେକ୍ଟର। ତାପରେ ଆମେ ଦ୍ୱିତୀୟ ଚରଣରେ, ତୃତୀୟ ଚରଣରେ ଆମେ ଯନ୍ତର ମନ୍ତରରେ ମଧ୍ୟ ଧାରଣା ପ୍ରଦର୍ଶନ କରିଥିଲୁ ନୂଆଦିଲ୍ଲୀଠାରେ। କିନ୍ତୁ ସେ ତାପରେ ମଧ୍ୟ ଭାରତ ସରକାର ତାକୁ ଅଣଦେଖା କରିଛନ୍ତି। ସେଥିପାଇଁକା ଆମେ ଯେଉଁ ଆଜି ହେଉଛି ଚତୁର୍ଥ ଚରଣ, ଯେଉଁଟାକି ମାନେ ଭାରତ ବନ୍ଦର ଏଲାନ କରିଥିଲା ବା ଆଗରୁ ଯେଉଁ ଆହ୍ୱାନ କରିଥିଲା ସାରା ଭାରତବର୍ଷର ଯେଉଁ SC, ST, OBC ସମାଜର।
ଆପଣଙ୍କର ମୁଖ୍ୟ ଦାବି କଣ? ଇଭିଏମ୍ ହଟେଇବେ?
ଆମର ମୁଖ୍ୟ ଦାବି ହେଉଛି ଯେ ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା କରାଯାଉ ଆଉ ତାଙ୍କୁ ସଂଖ୍ୟାନୁପାତରେ ତାଙ୍କୁ ସବୁ କ୍ଷେତ୍ରରେ ତାଙ୍କୁ ରିଜର୍ଭେସନ ଦିଆଯାଉ। ତା ସହିତ ଯେଉଁ କ୍ରିମିଲେୟର ଲାଗିଛି ତାକୁ ମଧ୍ୟ ଉଚ୍ଛେଦ କରାଯାଉ। ଆଉ ଇଭିଏମ୍, ଯେଉଁ ଇଭିଏମ୍ ମାଧ୍ୟମରେ ଯେଉଁ ମାନେ ଇଲେକ୍ସନ ହେଉଛି, ସେଇଟାକୁ ବ୍ୟାଲଟ ପେପରକୁ କନଭର୍ଟ କରାଯାଉ। ଏଇଟା ଯେ ପର୍ଯ୍ୟନ୍ତ ଭାରତ ସରକାର ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏଇଟାକୁ ଆମେ ଜନ ଆନ୍ଦୋଳନରେ ମାନେ ରୂପାନ୍ତରିତ କରିବା ପାଇଁକା ଏଇଟା ଆମର ଲକ୍ଷ୍ୟ ଅଛି, ଯେ ପର୍ଯ୍ୟନ୍ତ ଆମର ସରକାର ଆମର ଦାବି ପୂରଣ କରିନାହାନ୍ତି। ଧନ୍ୟବାଦ।